ଫ୍ରେଣ୍ଡସ୍, ଆମ ବାଡ଼ିରେ ଦେଖନ୍ତୁ ଗଛର କେମିତି ନୂଆ ଫାଷ୍ଟ ଟାଇମ୍ ଫାଷ୍ଟ ଧରିଛି ନଡ଼ିଆ। ଡାବ ନେଇ ମନ୍ଦିର ଯିବୁ। ନଡ଼ିଆ ବିଛେଇବା ପାଇଁ ଆମର ଦିଅର ବାବୁ ଦେଖନ୍ତୁ କେତେ ବହୁତ ସୁନ୍ଦର ସିଡ଼ି ବନେଇଛନ୍ତି। ଏବେ ସେ ଡାବ ଗୋଟେ ବିଛେଇ ଦେବେ, ଆମେ ମନ୍ଦିର ନେଇକି ଯିବୁ। ଭଲସେ ଚଢ଼, ଭଲସେ ଚଢ଼। ଆମ ବାପା ଲଗେଇକି ଯାଇଥିଲେ। ଏବେ ଫାଷ୍ଟ ଟାଇମ୍ ପାଇଁ ଏ ବର୍ଷ ଧରିଛି ନଡ଼ିଆ, ଡାବ ଧରିଛି। ନଡ଼ିଆ ହେଇନାହିଁ, ଡାବ ହେଇଛି। ନେଇକି ମନ୍ଦିର ଯିବୁ ଗୁପ୍ତେଶ୍ୱର ବାବାଙ୍କ ପାଖକୁ। ହଁ, ଅଳ୍ପ ଲାଗିଥିବନି। ହଁ, ପକେଇବନି, ଫାଟିନି ତ? ଇଓ ମା, ଦେଖନ୍ତୁ ବାଡ଼ିରୁ ଡାବ ବିଛେଇ ଦେଲେ ଆମ ଦିଅର ବାବୁ, ସେ ପୁରା କଳା ହେଇଗଲେ। ନା ନା, କଳା ହେଇନ, ଭଲ ଅଛ, ଆସ। ଭଲସେ ଭଲସେ ଓହ୍ଲାଅ। ଏବେ ଡାବ ବିଛା ସରିଗଲା, ବାହାରିଲେଣି ସେ ନାଇଁ ଗାଡ଼ି କାର୍ କାଢ଼ିକି ନେଇ ବାହାରକୁ ନେଇଗଲେଣି। ମନ୍ଦିର ଯିବୁ, ଚାଲନ୍ତୁ ମନ୍ଦିରରେ କ'ଣ ହେଇଥିଲା ଦେଖେଇବା। ଫ୍ରେଣ୍ଡସ୍, ଆମେ ଏବେ କୁଆଡ଼େ ଚାଲିଲୁ? ଆମେ ଏବେ ମନ୍ଦିର ଚାଲିଲୁ ଗୁପ୍ତେଶ୍ୱର ବାବାଙ୍କ ପାଖକୁ, କାହିଁକିନା ମାର୍ଚ୍ଚ 9 ତାରିଖ ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ। ଆମେ
ଆଜି ହେଉଛି ମାର୍ଚ୍ଚ 9 ତାରିଖ।
ହାଇ ଫ୍ରେଣ୍ଡସ୍, ଆଜି ହେଉଛି ମାର୍ଚ୍ଚ 9 ତାରିଖ। ମାର୍ଚ୍ଚ 9 ତାରିଖରେ ଆମର ମ୍ୟାରେଜ୍ ହେଇଥିଲା, ବାହାଘର ହେଇଥିଲା ହୋଲି ଦିନ। ସେଥିପାଇଁ ଆମେ ସବୁ ବର୍ଷ, ପ୍ରତ୍ୟେକ ବର୍ଷ ହେଉଛି ଗୁପ୍ତେଶ୍ୱର ବାବାଙ୍କ ପାଖକୁ ଯାଉ ପୂଜା କରିବା ପାଇଁ। ଆମ ଦୁଇ ଜଣ ଯାକ ଯାଉ। ସେଥିପାଇଁ ଆଜି ସକାଳୁ ଉଠି ସବୁ କାମ ସାରି ଗାଧେଇ, ଦେଖିପାରୁଥିବେ ପୂଜା ଡଲା ବାଡ଼ିରୁ ଫାଷ୍ଟ ଏ ବର୍ଷ ନଡ଼ିଆ ଡାବ ଧରିଛି। ଡାବ ତୋଳି ମନ୍ଦିରକୁ ଯାଉଛୁ। ମନ୍ଦିରରେ ପୂଜା କରି ସାରିକି ଆସିବୁ। ଆଉ କ'ଣ କ'ଣ ଆଜି ସବୁ ଏନ୍ଜୟ କଲୁ, କୁଆଡ଼େ ବୁଲିବାକୁ ଯିବୁ, ସବୁ ଆପଣଙ୍କୁ ଦେଖେଇବୁ। ଫ୍ରେଣ୍ଡସ୍, ମାର୍ଚ୍ଚ 9 ତାରିଖ ହୋଲି ଦିନ ଆମେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଥିଲୁ। ଆଉ ବାବା ଗୁପ୍ତେଶ୍ୱର ବାବା ଆମକୁ ବହୁତ ସାରା ଭଲରେ ରଖିଛନ୍ତି, ଆଗକୁ ଏମିତି ଭଲରେ ରଖନ୍ତି। ଫ୍ରେଣ୍ଡସ୍, ଆପଣମାନେ ଭାବିବେନି ଯେ ଆପଣମାନଙ୍କୁ ଦେଖିବା ପାଇଁ ଆମେ ଭିଡ଼ିଓ ସୁଟ୍ କରୁଛୁ। ଆମେ ସତରେ ପ୍ରତ୍ୟେକ ବର୍ଷ ମୁଁ କିଛି ନା କିଛି ତାଙ୍କ ଉପରେ କିଛି ଗିଫ୍ଟ ଦିଏ। ସେଥିପାଇଁ ଆଜି ଗୋଟେ ବେନିୟନ ଗିଫ୍ଟ ଦେଇଛି। ଆପଣମାନେ ହେଉଛି ମାନେ ବ୍ଲଗ୍ରେ ଯେଉଁ ସବୁ ସୁଟିଂ କରୁଛୁ, ଆପଣମାନେ ଭାବିବେନି ଯେ ମାନେ ଆପଣମାନଙ୍କୁ ଦେଖିବା ପାଇଁ ଏମିତି କରୁଛି। ନା, ଆମ ମନ ଭିତରେ ଯେତିକି ସବୁ ଭଲ ପାଇବା ଅଛି ଆପଣମାନଙ୍କୁ ଦେଖାଉଛୁ। ଆଉ ଆପଣମାନେ ଚେଷ୍ଟା କଲେ ଆମ ବ୍ଲଗ୍ ଆଗକୁ ଯିବ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋର ନୂଆ ଥିବା ବନ୍ଧୁମାନଙ୍କୁ ଅନୁରୋଧ, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦେଇ ଆଗକୁ ବଢ଼େଇ ନିଅନ୍ତୁ।
ଫ୍ରେଣ୍ଡସ୍, ଫାଇନାଲି ମନ୍ଦିର ପହଞ୍ଚିଗଲେ। ଏବେ ମନ୍ଦିର ଭିତରକୁ ପ୍ରବେଶ କରିବା। ଆରତି ମୋ ସହିତ ରେଡ଼ି। ବର୍ତ୍ତମାନ ପୂଜା ଡଲା ନେଇ ଆରତି ମୋ ପଟେ ଠିଆ ହେଇଛନ୍ତି। ଚାଲନ୍ତୁ ମନ୍ଦିରକୁ ଯିବା, ବାବାଙ୍କୁ ଦର୍ଶନ କରିବା, ବାବାଙ୍କୁ ଗୁହାରି ଜଣେଇବା। ଯେତିକି ମନରେ ମନସ୍କାମନା ଅଛି ତାହାକୁ ସବୁ ବାବାଙ୍କୁ ଜଣେଇବା। ବହୁତ ଦିନ ହେଇଗଲାଣି ମୁଁ ମନ୍ଦିର ଆସିନଥିଲି ବାବାଙ୍କ ପାଖକୁ ଦର୍ଶନ କରିବା ପାଇଁ, ଆଜି ଆସିଛି। କ'ଣ କହିବି ବାବାଙ୍କୁ କେତେ ଆଜି ଜଣେଇଦେଲ କି? ଆଜି ବହୁତ ସମୟ ନେଇନେଲ, କାନମୂଳରେ କ'ଣ ଏତେ କହିଲ?
ବାବା ଜାଣିଛନ୍ତି ନା?
ଏତେ ଦିନ ହେଲା କହି କହିକି ଆହୁରି ବାକି ଥିଲା ନା, ଏତେ ସମୟ ନେଉଛ ବାବାଙ୍କୁ କହିବାକୁ? ଫ୍ରେଣ୍ଡସ୍, ଆରତି ବର୍ତ୍ତମାନ ପରିକ୍ରମା କରୁଛନ୍ତି ମନ୍ଦିର ଚାରିପଟେ, ବର୍ତ୍ତମାନ ପରିକ୍ରମା କରୁଛନ୍ତି।
ଫ୍ରେଣ୍ଡସ୍, ଆଜି ହେଉଛି ମ୍ୟାରେଜ୍ ଆନିଭର୍ସରୀ। ସେଥିପାଇଁ ଆମ ମ୍ୟାରେଜରେ ଯିଏ ମଧ୍ୟସ୍ଥି କାମ କରିଥିଲେ, ସିଏ ହେଉଛନ୍ତି ଏଇ ମନ୍ଦିରର ପୁରୋହିତ, ମାନେ ଆମ ଅତି ପ୍ରିୟ ନନା ରତିକାନ୍ତ ନନା। ତେଣୁ ତାଙ୍କ ପାଖରେ ମୁଁ ଚିର ଋଣୀ, ତାଙ୍କର ଋଣ କେବେ ଶୁଝି ପାରିବିନି। ଆରତୀ ଆଉ ମୋ ମ୍ୟାରେଜ ମଧ୍ୟରେ ସିଏ ହେଲେ ମଧ୍ୟସ୍ଥି କରିଥିଲେ। ବହୁତ ବାଧାବିଘ୍ନ ଥିବା ସତ୍ତ୍ୱେ ମଧ୍ୟ ସେ ବାଧାବିଘ୍ନକୁ ଅତି ହାଲକାର ସହକାରେ ମାନେ ଏଡ଼େଇ ଦେଇ ବାହାଘରକୁ ସମ୍ପନ୍ନ କରିଥିଲେ। ପୁଣି ବାହାଘର ମଧ୍ୟ ସେ ଆମ ବାହାଘର ମଧ୍ୟ ସେ ସମ୍ପନ୍ନ କରିଥିଲେ। ତେଣୁ ଫ୍ରେଣ୍ଡସ୍, ଆସନ୍ତୁ ନନାଙ୍କ ପାଖକୁ ଯିବା। ନନା ଆମ ମ୍ୟାରେଜକୁ ନେଇ କେତେ ଖୁସି ଅଛନ୍ତି ଆଉ ଆଜି ଆନିଭର୍ସରୀରେ କ'ଣ ଆମକୁ ମାନେ କ'ଣ ଗୁରୁ ଦାୟିତ୍ୱ ଦେଉଛନ୍ତି, ତାଙ୍କ ପାଖରୁ ଟିକେ ଶୁଣିବା। ତେଣୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ଫ୍ରେମ୍ରେ ଦେଖିପାରୁଛନ୍ତି, ଆରତୀଙ୍କ ପାଖରେ ଛିଡ଼ା ହେଇଛନ୍ତି, ସେ ହେଉଛନ୍ତି ରତିକାନ୍ତ ନନା। ମାନେ ମୁଁ ଆପଣଙ୍କୁ ଆଗରୁ
ମାନେ ପୁରା ପ୍ରିୟ ନନା।
ଆଗରୁ 2 ମିନିଟ୍ ଆଗରୁ ଯେଉଁ ସବୁ କଥା କହିଗଲି, ସେଥିରେ ମୁଖ୍ୟ କର୍ଣ୍ଣଧାର ହେଉଛନ୍ତି ନନା। ତେଣୁ ତାଙ୍କ ପାଖରୁ ଅବଶ୍ୟ ମୁଁ ଟିକେ ବୟସ ଟିକେ ବଡ଼ ହେଇପାରେ, ହେଲେ ସିଏ ହେଉଛନ୍ତି ମୋର ଗୁରୁ ଆଉ ମୋର ଶୁଭାକାଂକ୍ଷୀ ସବୁ କିଛି। ତେଣୁ ଆରତୀ ମଧ୍ୟ ତାଙ୍କ ପାଖରେ ଠିଆ ହେଇଛନ୍ତି। ଆଉ ଆରତୀଙ୍କୁ କ'ଣ ନନା କ'ଣ ଆଜି କୁହନ୍ତୁ, ମ୍ୟାରେଜ ଆନିଭର୍ସରୀ ଆପଣଙ୍କ।
କ'ଣ କହିବି, କଥାଟା ହଉଛି ଏ ଦିଟା ହୃଦୟକୁ ଗୋଟେ ଯୋଡ଼ିବାର ବ୍ୟବସ୍ଥା କରାଗଲା। ଆଉ ବହୁତ ଝଞ୍ଝଟ ଅବସ୍ଥା ତା ମଧ୍ୟରେ ଥିଲା, କିନ୍ତୁ ମହାପ୍ରଭୁ ଏଇ ଯେ ଗୁଠେଶ୍ୱର ମହାରୁଦ୍ର ଅଛନ୍ତି, ଶିବଶଙ୍କର ଭଗବାନ, ଏଠି କେହି ଖାଲି ହାତର ଫେରି ନାହାନ୍ତି। ଇଏ ଆବାହନ କଳରୁ ଏ ଠାକୁର ଏଠି ବିରାଜମାନ କରିଛନ୍ତି। ତେଣୁ ଇଏ ଦୁଇ ଜଣ ଭକ୍ତ ଇଏ ଆସି ଏଠି ଶରଣାପନ୍ନ ହେଲେ। ତାପରେ ଆଜି ମହାପ୍ରଭୁଙ୍କ କୃପାରୁ ତାଙ୍କର ସୁନିଶ୍ଚିତ ଭାବରେ ସନ୍ତାନ ମଧ୍ୟ ଦିଟା ହେଇଛି। ମୁଁ ଆଶୀର୍ବାଦ କରୁଛି, ସେମାନେ ଭଲରେ ଜୀବନଯାପନ କରନ୍ତୁ। ତତ୍ସହିତ ଏ ପ୍ରଭୁଙ୍କ ଲୀଳାକୁ ଆଉ ଯେତେ ସବୁ ଭକ୍ତ ଅଛନ୍ତି, ଇଏ ସମସ୍ତେ ଆସିକି ଆସ୍ୱାଦନା କରନ୍ତୁ। ମହାପ୍ରଭୁ ଅତି ସୁନ୍ଦର ଭାବରେ ଏଠି ଠାକୁରଙ୍କର ପୂଜା କରାଯାଏ, ଅର୍ଚ୍ଚନ କରାଯାଏ। ଆଉ ଯେତେ ସବୁ ଭକ୍ତ ଅଛନ୍ତି, ଯେତେ ଦୁଃଖ କଷ୍ଟ ଯାହା ବି ଘଟୁ, ଏଠି ମହାପ୍ରଭୁଙ୍କୁ ଖାଲି ହୃଦୟରେ ଚିନ୍ତା କରିଦେଲେ ପ୍ରଭୁ ତାଙ୍କ ଦୁଃଖକୁ ନିବାରଣ କରିଦିଅନ୍ତି। ତେଣୁ ଏ ଦି ଜଣ ସାରା ଭଲରେ ରୁହନ୍ତୁ, ଇଏ ହେଉଛି ଆମ ତରଫରୁ ଆଶୀର୍ବାଦ ଇତି। ଆଉ ବିଶେଷ କହିବାନି, ବହୁତ ସମୟ ହେଲା।
ବିବାହ ସମ୍ପନ୍ନ କରିଥିଲେ। ତାପରେ ଆହୁରି ଗୋଟେ ବଡ ଗୁରୁ ଦାୟିତ୍ୱ ତାଙ୍କ ଉପରେ ଲଦି ହେଇଥିଲା, ତାକୁ ମଧ୍ୟ ସେ ସମ୍ପନ୍ନ କଲେ। ନନା, ଦେଖି କୁହନ୍ତୁ ନା, ଗେସ୍ କରି କଣ ସେ ଗୁରୁ ଦାୟିତ୍ୱଟା ଥିଲା ଆପଣଙ୍କ ଉପରେ?
କଣ କହିବି?
କହିପାରିବନି, କାହିଁକିନା ନନା ତ ଗୁରୁ ଦାୟିତ୍ୱ ତୁଲି ଦେଲେ ନା। ସେ ଗୁରୁ ଦାୟିତ୍ୱ କର୍ମରେ ଯିଏ ଲିପ୍ତ ଥିଲା, ସିଏ ହିଁ ମନେ ରଖିଛି। ମୁଖ୍ୟତଃ ଆରତୀ ମୋର ମ୍ୟାରେଜ 5 ବର୍ଷ ପର୍ଯ୍ୟନ୍ତ ଆମର 4 ବର୍ଷ ପର୍ଯ୍ୟନ୍ତ ମାନେ ସନ୍ତାନ ହେଇନଥିଲା।
ସନ୍ତାନ
ତେଣୁ ନନାଙ୍କ ତେଣୁ 4 ବର୍ଷ 5 ବର୍ଷ ମଧ୍ୟରେ ଯେଉଁ ଆମର ଗାଉଁଲି ପରିବେଶର ଯେଉଁ ଟାହି ଟାପରା ଶୁଣିବା ପାଇଁ ପଡେ, ତାର ବାଧା ବିଘ୍ନକୁ ହେଟେଇ ନନା ଯେଉଁ ଟାଇପ୍ରେ ଆମକୁ ଉପଦେଶ ଦେଇଥିଲେ, ସେଇ ଉପଦେଶ ମାନିଲା ପରେ ଆମର ଯୋଡ଼ିଏ ମାନେ ଟ୍ୱିନ୍ସ ବେବି, ପୁଅ ଗୋଟିଏ, ଝିଅ ଗୋଟେ ହେଇଛି। ତେଣୁ ନନାଙ୍କ ପାଖରେ ଚିର ଋଣୀ ଆମେ, ଆରତୀ ମୁଁ ଜୀବନ ସାରା ରହିବୁ। ତାଙ୍କର ଆଶୀର୍ବାଦ, ତାଙ୍କର ସୁମନ୍ତବ୍ୟ ଆମ ଦୁଇ ଜଣଙ୍କ ଉପରେ ଏମିତି ସବୁଦିନ ଥାଉ। ତାଙ୍କ ଛତ୍ରଛାୟା ଏବଂ ମହାପ୍ରଭୁ ଗୁଠେଶ୍ୱର ବାବାଙ୍କ ଛତ୍ରଛାୟାରେ ଆମ ଜୀବନ ଏମିତି ଆଗେଇ ଚାଲୁ।
ଗୁଠେଶ୍ୱର
ଏମିତି ପ୍ରତିବର୍ଷ ଆନିଭର୍ସରୀ ଆମେ ପାଳନ କରୁ, ସମସ୍ତଙ୍କ ମନ ଖୁସି ଆନନ୍ଦରେ ଭରିପୁର ରହୁ, ଆମ ଚ୍ୟାନେଲ ମଧ୍ୟ ଆଗକୁ ଯାଉ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ କେମିତି ଆମ ମ୍ୟାରେଜ ଆନିଭର୍ସରୀର ଭିଡ଼ିଓଟି ଲାଗିଲା, କମେଣ୍ଟ ସେୟାର ମାଧ୍ୟମରେ ଆମେ ନିଶ୍ଚିତ ଜଣେଇବେ।
ନିଶ୍ଚିତ ନିଶ୍ଚିତ। ଯାହାର ପ୍ରାଣନାଥ ସ୍ୱୟଂ ଶିବଶଙ୍କର ଭଗବାନ, ତାର ଦୁଃଖ ବା କଣ ଅଛି? ଏଣୁ ଆମ ଗୋଟେ ଛୋଟିଆ କଥା କୁହା ହୁଏ, କଳିରେ ସାକ୍ଷାତ ଠାକୁର ଡାକିଲେ ଦିଅନ୍ତି ଉତ୍ତର। ଇଏ ହଉଛନ୍ତି ସେଇ ମହାପ୍ରଭୁ, ଯିଏକି ବହୁ ବର୍ଷ, ଅନେକ ବର୍ଷର, ମାନେ ବହୁ ଅନେକ ବର୍ଷ ପରେ ପୂର୍ବରୁ ଆଜି ସେବା ପୂଜାରେ ନିମଗ୍ନ ହେଇ ଆସୁଛନ୍ତି। ସବୁ ଅଗଣିତ ଭକ୍ତ ଏଠାକୁ ଆସନ୍ତି ଏବଂ ମହାପ୍ରଭୁଙ୍କର ଗାରିମା ବହୁ ପ୍ରକାରରେ ଅଛି। ଆପଣମାନେ ଯାହା ଏଠି ମନସ୍କାମନା ପରିପ୍ରକାଶ କରିବେ, ଅନ୍ତରରୁ ପରିପ୍ରକାଶ କରିବେ, ସେ ପୂର୍ଣ୍ଣ ହେବ। ଏଥିରେ ଦୃଢ଼ ବିଶ୍ୱାସ ଅଛି, ମୋର ଅଛି। ତେଣୁ ମୁଁ ପୂଜକ ହିସାବରେ ଏ ଦି ଜଣଙ୍କୁ ଆଶୀର୍ବାଦ ମଧ୍ୟ ପ୍ରଦାନ କରୁଛି। ଇଏ ସମସ୍ତେ ଜୀବନଯାପନ ସୁନ୍ଦର ଭାବରେ ବିତରଣ କରନ୍ତୁ।